ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୂଜା ପାଥ୍ 450କୁ। ସୋ ଫ୍ରେଣ୍ଡସ୍, ଆଜି ଆମେମାନେ କ'ଣ ପଢ଼ିବା ନା, ଆଜି ଆମେମାନେ ପଢ଼ିବା ଟ୍ରାୟାଙ୍ଗଲ୍ ବା ତ୍ରିଭୁଜ। ସେଇ ତ୍ରିଭୁଜରେ ଆମେ କ'ଣ ପଢ଼ିବା ନା, ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜର କୋଣ ସଂଖ୍ୟା କେତେ, ତ୍ରିଭୁଜର ବାହୁ ସଂଖ୍ୟା କେତେ, ତ୍ରିଭୁଜର ପ୍ରକାରଭେଦ ଗୁଡ଼ିକ କ'ଣ କ'ଣ। ଆସନ୍ତୁ ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଜମା ବି ସ୍କିପ୍ କରିବେନି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗେ ଏବଂ ଆପଣମାନଙ୍କର କାର୍ଯ୍ୟରେ ଲାଗେ, ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଆସନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's start. So friends, ଦେଖନ୍ତୁ, ତ୍ରିଭୁଜ ବିଷୟରେ ପଢ଼ିବା ଆଗରୁ ଆମେମାନେ ପ୍ରଥମେ ଜାଣିବା ଯେ ତ୍ରିଭୁଜ କ'ଣ, ତ୍ରିଭୁଜ କିପରି ଭାବରେ ଗଠିତ ହୁଏ। ତ ତ୍ରିଭୁଜ କ'ଣ? ଏଠାରୁ ଦେଖନ୍ତୁ, ତ୍ରିଭୁଜକୁ ଆମେ ଇଂଲିଶରେ କ'ଣ କହୁ ନା, ତ୍ରିଭୁଜକୁ ଆମେ ଇଂଲିଶରେ କହୁ ଟ୍ରାୟାଙ୍ଗେଲ୍। କ'ଣ କହୁ ନା, ଟ୍ରାୟାଙ୍ଗେଲ୍ ବୋଲି କହୁ। ତ ଏଇ ଟ୍ରାୟାଙ୍ଗେଲ୍ ବା ତ୍ରିଭୁଜର ଅର୍ଥ କ'ଣ? ତ୍ରିଭୁଜର ଅର୍ଥ ହେଲା ତିନୋଟି ଭୁଜ ବା ତିନୋଟି ଭୁଜ ଅର୍ଥ ହେଉଛି ବାହୁ। ତିନୋଟି ବାହୁ ଥାଏ, ତାକୁ ଆମେ ତ୍ରିଭୁଜ ବୋଲି କହିବା। ତିନୋଟି ବାହୁ କେମିତି? ଦେଖନ୍ତୁ, ଏଠାରେ ତିନୋଟି ତ୍ରିଭୁଜ ରହିଛି। ପ୍ରଥମ ତ୍ରିଭୁଜଟିର ନାଁ ମୁଁ ରଖିଦେଉଛି କ ଖ ଗ, ଦ୍ୱିତୀୟଟିର ଏ ବି ସି, ତୃତୀୟଟିର ରଖିଦେଉଛି କେ ଏଲ୍ ଏମ୍। ଦେଖନ୍ତୁ, ସମସ୍ତଙ୍କର ନାଁ ଭିନ୍ନ ଭିନ୍ନ ହେଲେ ମଧ୍ୟ ସମସ୍ତେ ଗୋଟିଏ ଗୋଟିଏ ତ୍ରିଭୁଜ। ମାନେ କିପରି ଭାବରେ ଗଠିତ ନା, ତ୍ରିଭୁଜ ଅର୍ଥାତ୍ ତିନୋଟି ବାହୁ। ତିନୋଟି ବାହୁ କେମିତି? ଦେଖନ୍ତୁ, ପ୍ରଥମ ତ୍ରିଭୁଜଟି ହେଉଛି 1 ନମ୍ବର ତ୍ରିଭୁଜ, ଏଇଠି 2 ନମ୍ବର ତ୍ରିଭୁଜ ଏବଂ ଏଇଠି ହେଲା 3 ନମ୍ବର ତ୍ରିଭୁଜ। ତ ପ୍ରଥମ ତ୍ରିଭୁଜରେ ତିନୋଟି ବାହୁ କିଏ ନା, କ ଖ ଗୋଟିଏ ବାହୁ, ଖ ଗ ଗୋଟିଏ ବାହୁ ଏବଂ ଗ କ ଗୋଟିଏ ବାହୁ। ସବୁବେଳେ ତ୍ରିଭୁଜ ଗୁଡ଼ିକର ବାହୁ ଗୁଡ଼ିକର ନାମ କହିଲା ବେଳେ ଗୋଟିଏ ଆଡ଼ୁ ଲାଇନରେ ଆମେ କହି ଚାଲିବା, କ ଖ, ତାପରେ ଖ ଗ, ତାପରେ ଗ କ। ନଚେତ୍ ଯଦି ଏମିତି କହିବା, କ ଗ, ଗ ଖ, ଖ କ। ଏବଂ ଦ୍ୱିତୀୟ ତ୍ରିଭୁଜଟିରେ ତିନି ବାହୁ କିଏ ନା, A B, B C, C A। ସେମିତି ତୃତୀୟ ତ୍ରିଭୁଜଟିରେ କିଏ ନା, K L, L M, M ଏବଂ ଏମ୍ କେ। ଏଇ ତ୍ରିଭୁଜଟିରେ ତିନୋଟି ବାହୁ ମୁଁ ଆପଣମାନଙ୍କୁ କହିନେଲି। ଏଥର ଜାଣିଲେ, ଯାହା ତିନି ବାହୁ ଦ୍ୱାରା ଗଠିତ ତାକୁ ଆମେ ତ୍ରିଭୁଜ ବୋଲି କହିବା। ଏଠାରେ ଲେଖିବା କ'ଣ ନା, ତ୍ରିଭୁଜ ତିନି ବାହୁ ଦ୍ୱାରା ଗଠିତ, ବା ଆମେମାନେ ଏମିତି ମଧ୍ୟ କହିପାରିବା, ତିନି ବାହୁ ଦ୍ୱାରା ଗଠିତ ଆବଦ୍ଧ କ୍ଷେତ୍ରକୁ, ତିନି ବାହୁ ଦ୍ୱାରା ଗଠିତ ଆବଦ୍ଧ କ୍ଷେତ୍ରକୁ ଆମେ ତ୍ରିଭୁଜ ବୋଲି କହିବା। ତ୍ରିଭୁଜର ଇଂଲିଶ ଅର୍ଥ ହେଉଛି ଟ୍ରାୟାଙ୍ଗେଲ। ତ ଟ୍ରାୟାଙ୍ଗେଲ କାହାକୁ କୁହାଯାଏ? ତ୍ରିଭୁଜ ଏବଂ ଟ୍ରାୟାଙ୍ଗେଲର ଅର୍ଥ ପାଖାପାଖି ସମାନ, କିନ୍ତୁ ତ୍ରିଭୁଜର ଅର୍ଥ ହେଉଛି ତିନି ବାହୁ ଦ୍ୱାରା ଗଠିତ ଏବଂ ଟ୍ରାୟାଙ୍ଗେଲର ଅର୍ଥ ହେଉଛି ତିନି କୋଣ ବିଶିଷ୍ଟ। ଏଠାରେ ଇଂଲିଶରେ କୁହାଗଲା ତିନି କୋଣ ବିଶିଷ୍ଟ, ଓଡ଼ିଆରେ କୁହାଗଲା ତିନି ବାହୁ ବିଶିଷ୍ଟ। ତ୍ରିଭୁଜରୁ ଆମେ ଜାଣିପାରିଲେ ଯେ ତ୍ରିଭୁଜ ତିନି ବାହୁ ବିଶିଷ୍ଟ, କିନ୍ତୁ ଟ୍ରାୟାଙ୍ଗେଲରୁ ଆମେ ଜାଣିପାରିବା ଯେ ତ୍ରିଭୁଜ ତିନି କୋଣ ବିଶିଷ୍ଟ। ଦେଖନ୍ତୁ, ଆମେମାନେ ପ୍ରଥମେ ଓଡ଼ିଆରେ ପଢ଼ିଲେ ଯେ ତ୍ରିଭୁଜ ଅର୍ଥାତ୍ ତିନି ବାହୁ ଦ୍ୱାରା ଗଠିତ ଏବଂ ଆମେ ତାକୁ ପ୍ରମାଣ ମଧ୍ୟ କଲେ କିଭଳି ଭାବରେ ତିନି ବାହୁ ଦ୍ୱାରା ଗୋଟିଏ ତ୍ରିଭୁଜ ଗଠିତ। ଏବେ ଆମେ ଇଂଲିଶରେ ଜାଣିଲେ ଯେ ଟ୍ରାୟାଙ୍ଗେଲ ଅର୍ଥାତ୍ ଏହା ତିନି କୋଣ ବିଶିଷ୍ଟ। ଯେତେବେଳେ ତିନୋଟି ବାହୁ ମିଶି ତ୍ରିଭୁଜ ଗଠନ କରନ୍ତି, ସେମାନେ କେବଳ ତ୍ରିଭୁଜଟିଏ ଗଠନ କରନ୍ତିନି, ବରଂ ତା ସହ ତିନୋଟି କୋଣ ମଧ୍ୟ ସୃଷ୍ଟି କରନ୍ତି। ଦେଖନ୍ତୁ, ଏଠାରେ ତିନୋଟି କୋଣ ସୃଷ୍ଟି କରିଛନ୍ତି। କୋଣ ଗୁଡ଼ିକ କ'ଣ କ'ଣ ନା, ଖ କ ଗ, କ ଗ ଖ ଏବଂ ଗ ଖ କ। କ'ଣ କ'ଣ କୋଣ? ପ୍ରଥମ ଚିତ୍ରକୁ ଲକ୍ଷ୍ୟ କରନ୍ତୁ। ପ୍ରଥମ ଚିତ୍ରରେ କୋଣ ଗୁଡ଼ିକ କ'ଣ କ'ଣ ନା, କ ଖ ଗ। କୋଣର ସିମ୍ବଲ ଏମିତି ଦେଇକି ଆମେ କୋଣ ଲେଖିବା, କ ଖ ଗ। ତାପରେ ଆସିବ ଖ ଗ କ, ଖ ଗ କ। ତାପରେ ଆସିବ ଗ କ ଖ, ଗ କ ଖ। ସେମିତି ଦ୍ୱିତୀୟ ଚିତ୍ରଟିରେ କୋଣ କିଏ ନା, A B B C C A ବାହୁ ମିଶି ତିନୋଟି କୋଣ ସୃଷ୍ଟି କରିଛନ୍ତି। ପ୍ରଥମ କୋଣଟି ହେଉଛି କ'ଣ ନା, A B C, A B C। ଦ୍ୱିତୀୟ କୋଣଟି ହେଉଛି ବି ସି ଏ। ଦ୍ୱିତୀୟ କୋଣଟି ହେଉଛି ବି ସି ଏ। ତୃତୀୟ କୋଣଟି କିଏ ନା, C A B, C A B। ଏବେ ଆସନ୍ତୁ ଯିବା ତୃତୀୟ ଚିତ୍ରକୁ। ତୃତୀୟ ଚିତ୍ରଟିରେ କୋଣ ଗୁଡ଼ିକ କିଏ କିଏ ନା, K L M, K L M, L M K, L M K ଏବଂ M K L, M K L. ଦେଖିଲେ ତ, ତିନୋଟି ଯାକ ତ୍ରିଭୁଜରୁ ଆମେ ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରରୁ ଆମେ ତିନୋଟି ଲେଖାଏଁ କୋଣ ମଧ୍ୟ ପାଇଗଲେ। ଅର୍ଥାତ୍ ଇଂଲିଶର ଅର୍ଥ ଏବଂ ଓଡ଼ିଆର ଅର୍ଥ ମଧ୍ୟରେ କୌଣସି ପ୍ରକାରର ତ୍ରୁଟି ନାହିଁ। ତ୍ରିଭୁଜ ତିନି ବାହୁ ଦ୍ୱାରା ମଧ୍ୟ ଗଠିତ ଏବଂ ଟ୍ରାୟାଙ୍ଗେଲ ତିନି କୋଣ ଦ୍ୱାରା ମଧ୍ୟ ଗଠିତ। ସମ୍ପୂର୍ଣ୍ଣ ରୂପେ କହିବାକୁ ଗଲେ ତ୍ରିଭୁଜଟି ତିନି ବାହୁ ଏବଂ ତିନି କୋଣ ଦ୍ୱାରା ଗଠିତ। ଗୋଟିଏ ତ୍ରିଭୁଜ ତିନି ବାହୁ ଏବଂ ତିନି କୋଣ ବିଶିଷ୍ଟ। ଏଥର ତ୍ରିଭୁଜ କାହାକୁ କୁହାଯାଏ ଆମେ କ୍ଲିଅର ହେଇଗଲେ। ଅର୍ଥାତ୍ ଯେଉଁ ଆବଦ୍ଧ ଚିତ୍ରଟି ତିନି ବାହୁ ଏବଂ ତିନି କୋଣ ବିଶିଷ୍ଟ ହୋଇଥାଏ, ତାକୁ ଆମେ କ'ଣ କହୁ ନା ତ୍ରିଭୁଜ ବୋଲି କହୁ। ଏବେ ତ୍ରିଭୁଜର ବିଭାଗୀକରଣ, ତ୍ରିଭୁଜକୁ କେତେ ଭାଗରେ ବିଭକ୍ତ କରାଯାଇଛି? ତ୍ରିଭୁଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ୍ରିଭୁଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ନା ଗୋଟେ ହେଉଛି ବାହୁ ଦୃଷ୍ଟିରୁ, ଆଉ ଗୋଟିଏ ହେଉଛି କୋଣ ଦୃଷ୍ଟିରୁ। ତ୍ରିଭୁଜକୁ କ'ଣ କରାଯାଇଛି ନା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆମେ ଯେମିତି ପଢ଼ିଲେ ତ୍ରିଭୁଜ ଅର୍ଥାତ୍ ତିନି ବାହୁ ବିଶିଷ୍ଟ, ଟ୍ରାୟାଙ୍ଗେଲ ଅର୍ଥାତ୍ ତିନି କୋଣ ବିଶିଷ୍ଟ, ସେମିତି ତ୍ରିଭୁଜକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ବାହୁ ଦୃଷ୍ଟିରୁ ବିଭକ୍ତିକରଣ ଏବଂ କୋଣ ଦୃଷ୍ଟିରୁ ବିଭକ୍ତିକରଣ। ତ ବାହୁ ଦୃଷ୍ଟିରୁ କେତେ ଭାଗରେ ବିଭକ୍ତ କରାଯାଇଛି ନା ବାହୁ ଦୃଷ୍ଟିରୁ ତିନି ଭାଗରେ ଏବଂ କୋଣ ଦୃଷ୍ଟିରୁ ମଧ୍ୟ ତିନି ଭାଗରେ। ପ୍ରଥମେ ଜାଣିଲେ ତ୍ରିଭୁଜ କାହାକୁ କୁହାଯାଏ, ତ୍ରିଭୁଜର ବାହୁ ଗୁଡ଼ିକ କେମିତି ଜାଣିବା, ତ୍ରିଭୁଜର କୋଣ ଗୁଡ଼ିକ କେମିତି ଜାଣିବା। ତାପରେ ବି ଆମେ ଜାଣିଲେ ତ୍ରିଭୁଜର ବିଭକ୍ତିକରଣ କ'ଣ, କେତେ ଭାଗରେ ବିଭକ୍ତ କରାଯାଇଛି। ତ ବାହୁ ଦୃଷ୍ଟିରେ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, ସେଇ ତିନି ଭାଗ ଗୁଡ଼ିକ କ'ଣ କ'ଣ ସେଇଟା ମୁଁ ଆପଣଙ୍କୁ କହିବି, ଏବଂ କୋଣ ଦୃଷ୍ଟିରେ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି ସେସବୁ କ'ଣ କ'ଣ ସେଇଟା ମଧ୍ୟ କହିବି। ଦେଖନ୍ତୁ, ବାହୁ ଦୃଷ୍ଟିରେ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି, ପ୍ରଥମଟି ହେଉଛି ସମବାହୁ ତ୍ରିଭୁଜ, ଦ୍ୱିତୀୟଟି ହେଉଛି ସମଦ୍ୱିବାହୁ ତ୍ରିଭୁଜ, ତୃତୀୟଟି ହେଉଛି ବିଷମବାହୁ ତ୍ରିଭୁଜ। ସେମିତି କୋଣ ଦୃଷ୍ଟିରୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ କ'ଣ କ'ଣ ନା ପ୍ରଥମଟି ହେଉଛି ସୂକ୍ଷ୍ମ କୋଣ, ଦ୍ୱିତୀୟରେ ସମକୋଣ, ତୃତୀୟରେ ସ୍ଥୂଳ କୋଣ। ଏଥର ଆମେ ଜାଣିଲେ ବାହୁ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି, କୋଣ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। ବାହୁ ଦୃଷ୍ଟିରୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ କ'ଣ କ'ଣ, କୋଣ ଦୃଷ୍ଟିରୁ ଯେଉଁ ତିନି ଭାଗରେ ବିଭକ୍ତ କରାଯାଇଛି ସେଗୁଡ଼ିକ କ'ଣ କ'ଣ। ସମବାହୁ ତ୍ରିଭୁଜ କାହାକୁ କୁହାଯାଏ, ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ, ବିଷମବାହୁ ତ୍ରିଭୁଜ କାହାକୁ କୁହାଯାଏ, ସେଇଟା ଆମେ ଆର ପର କ୍ଲାସ୍ରେ ପଢ଼ିବା। ସୂକ୍ଷ୍ମକୋଣ, ସମକୋଣ, ସ୍ଥୂଳକୋଣ ମଧ୍ୟ ମୁଁ ଆପଣଙ୍କୁ ଏହାର ପର କ୍ଲାସ୍ରେ କହିବି। ବାସ୍, ଆଜି ପାଇଁ ଏତିକି ବେସିକ୍ ମନେ ରଖନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି ତ ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ସେୟାର କରିବେ। ରହୁଛି, ନମସ୍କାର।